ପଞ୍ଚାୟତ ପ୍ରଚାର ଶେଷ ହୋଇଛି। ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ଚତୁର୍ଥ ପର୍ଯ୍ୟାୟରେ 73% ମତଦାନ ହୋଇଛି। ବିଭିନ୍ନ ସ୍ଥାନରେ ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଶେଷ ହୋଇଛି। କେବଳ 4ରୁ 5ଟି ସ୍ଥାନରେ ଭୋଟ ଗ୍ରହଣ ବାଧାପ୍ରାପ୍ତ ହୋଇଛି। ଜିଲ୍ଲାପାଳମାନଙ୍କଠାରୁ ରିପୋର୍ଟ ମିଳିବା ପରେ ପଦକ୍ଷେପ ନିଆଯିବ ବୋଲି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି। ନଗଡ଼ାରେ ସର୍ବାଧିକ 83% ମତଦାନ ହୋଇଛି। ଭୋଟ ବାକ୍ସକୁ ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷିତ ଭାବରେ ରଖାଯାଇଛି। ଚତୁର୍ଥ ପର୍ଯ୍ୟାୟରେ 27 ଜିଲ୍ଲାର 64 ବ୍ଲକର 163 ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ଗ୍ରହଣ ହୋଇଛି। 1254 ପଞ୍ଚାୟତ ପ୍ରତିନିଧି ପାଇଁ ଭୋଟ ନିଆଯାଇଛି।
ଆଜି ରାଜ୍ୟରେ ପଞ୍ଚାୟତିରାଜ ଅନୁଷ୍ଠାନ ଗୁଡ଼ିକର ସାଧାରଣ ନିର୍ବାଚନରେ ଚତୁର୍ଥ ପର୍ଯ୍ୟାୟ ପାଇଁ ମୋଟ 27ଟି ଜିଲ୍ଲାର 64ଟି ବ୍ଲକର 1254ଟି ଗ୍ରାମ ପଞ୍ଚାୟତରେ 163ଟି ଜିଲ୍ଲା ପରିଷଦ ସଭ୍ୟ ପାଇଁ 17,089 ବୁଥରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଶେଷ ହୋଇଛି। ଏଥର ଦୁଇଟି ଉଲ୍ଲେଖନୀୟ କଥା ମୁଁ କହିବାକୁ ଚାହେଁ କି ସୁକିନ୍ଦା ବ୍ଲକ, ଯାଜପୁର ଜିଲ୍ଲାର ନଗଡ଼ା ଗାଁର ଯେଉଁ ବୁଥକୁ ଆଟାଚ୍ ହେଇଥିଲା, ସେଠାରେ ପ୍ରାୟ 83% ପୋଲିଂ ହେଇଛି। ଏହି ପର୍ଯ୍ୟାୟରେ ମୋଟ 51,31,000ରୁ ଅଧିକ ଭୋଟର ଥିବାବେଳେ ପ୍ରାରମ୍ଭିକ ସୂଚନା ଅନୁଯାୟୀ ରାଜ୍ୟରେ ମୋଟ 73% ମତଦାନ ହୋଇଛି।